ଉତ୍କଳ ଜନନୀର ସୁଯୋଗ୍ୟ ସନ୍ତାନ, ଏ ମାଟିର ମଉଡ଼ମଣି, ଦୁଃସାହସିକ ବୈମାନିକ, ମୁକ୍ତି ଆନ୍ଦୋଳନର ପ୍ରମୁଖ ଯୋଦ୍ଧା ବିଜୁ ପଟ୍ଟନାୟକଙ୍କ 108ତମ ଜନ୍ମ ଜୟନ୍ତୀ ଉତ୍ସବକୁ ରାଜ୍ୟ ବିଜୁ ମହିଳା ଜନତା ଦଳର ବରିଷ୍ଠ ଉପସଭାପତି ବାସନ୍ତୀ ମହାପାତ୍ର ଭିନ୍ନ ଭାବରେ ପାଳନ କରିଛନ୍ତି। ଏହି ଅବସରରେ ତାଙ୍କ ସ୍ମୃତିକୁ ଉଜ୍ଜୀବିତ କରିବା ପାଇଁ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନରେ ଯଥା ଖୋର୍ଦ୍ଧାସ୍ଥିତ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ଏବଂ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି, ଟାଙ୍ଗୀ ସରକାରୀ ଚିକିତ୍ସାଳୟରେ ରୋଗୀମାନଙ୍କୁ ଫଳ ବଣ୍ଟନ, ଟାଙ୍ଗୀ ବୃଦ୍ଧାଶ୍ରମ, ମଙ୍ଗଳାଯୋଡ଼ିରେ ବରିଷ୍ଠ ନାଗରିକ ଆବାସ, ମୋଟସ୍ଥିତ ବରିଷ୍ଠ ନାଗରିକ ଆବାସ, ପାଣିଛତ୍ର ଚମ୍ପାଝରସ୍ଥିତ ବରିଷ୍ଠ ନାଗରିକ ନିବାସ ଏବଂ ପଦ୍ମପୁର ଖଜୁରୀପଡ଼ା ଜରା ନିବାସରେ ପହଞ୍ଚି ଅନ୍ତେବାସୀମାନଙ୍କ ଗହଣରେ ଉପସ୍ଥିତ ରହି ବିଜୁବାବୁଙ୍କ ଜୟନ୍ତୀ ପାଳନ କରିବା ସହ ତାଙ୍କ ବହୁବିଧ ଗୁଣାବଳୀ ସମ୍ପର୍କରେ ସ୍ମୃତିଚାରଣ କରି ନୂତନ ବସ୍ତ୍ର, ଫଳମୂଳ ଏବଂ ପାଉଁରୁଟି, ବିସ୍କୁଟ ବଣ୍ଟନ କରିଥିଲେ। ନିରାକାରପୁର ବାଲୁଙ୍କେଶ୍ୱର, ଓଡ଼ିଶା ମୋବାଇଲ ଟିଭି।